ମେଣ୍ଟର ବୈଠକ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ବୈଠକ ପରେ ଖଡ଼ଗେ କହିଛନ୍ତି ଯେ ଏବେ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବା ପାଇଁ କୌଣସି ପ୍ରକାର ପ୍ରୟାସ କରିବ ନାହିଁ, ସଠିକ ସମୟକୁ ଅପେକ୍ଷା କରାଯିବ। ହେଲେ ବିଜେପିର ଫାସିବାଦ ଶାସନ ବିରୋଧରେ ମେଣ୍ଟ ତାର ଲଢ଼େଇ ଜାରି ରଖିବ। ସେହିପରି ଖଡ଼ଗେ କହିଛନ୍ତି କି ଏହି ଜନାଦେଶ ଦେଶ ସମ୍ବିଧାନ ରକ୍ଷା ସପକ୍ଷରେ ଆସିଛି। ବେରୋଜଗାରୀ, ଦରଦାମ ବୃଦ୍ଧି ବିରୋଧରେ ଲୋକେ ଭୋଟ ଦେଇଛନ୍ତି। ଜନମତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଆସିଛି। ଅଗାଢ଼ ଭରସା କରିଥିବାରୁ ଜନତାଙ୍କ ନିକଟରେ ଇଣ୍ଡିଆ ମେଣ୍ଟ କୃତଜ୍ଞ। ଆଗକୁ ବି ସମ୍ବିଧାନକୁ ରକ୍ଷା କରିବା ପାଇଁ ଲଢ଼େଇ ଜାରି ରହିବ। ବୈଠକରେ ଇଣ୍ଡିଆ ମେଣ୍ଟର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
Bloc will continue to fight against the fascist rule of the BJP led by Modi. We will take appropriate steps at the appropriate time to realize the people's desire not to be ruled by the BJP's government, and this is our decision, and we all together agreed on these points, and will definitely, whatever promises we have given to the people, that we will keep it up.